ଛଅଟି ବିଭାଗର 11ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ଓଡ଼ିଶା ଜିଏସ୍ଟିରେ ସଂଶୋଧନକୁ ଅନୁମୋଦନ। କେନ୍ଦ୍ରୀୟ ଜିଏସ୍ଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ଅନ୍ତର୍ଜାତୀୟ ରପ୍ତାନୀକୁ ମିଳିବ ପ୍ରୋତ୍ସାହନ। ଟିକସ ରିଫଣ୍ଡ ପ୍ରକ୍ରିୟାକରଣ ପାଇଁ ସର୍ବନିମ୍ନ ସୀମା ସମ୍ପୂର୍ଣ୍ଣ ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ। ଆଣ୍ଟି ପେପର ଲିକ୍ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଲୋକସଭା ରାଜ୍ୟସଭାରେ ପାରିତ ହେବା ପରେ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପେପର ଲିକ୍ ସିଣ୍ଡିକେଟ୍ ବିରୋଧରେ ଦେଶର କାର୍ଯ୍ୟକାରୀ ହେବାକୁ ଯାଉଛି କଠୋର ନିୟମ। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମୃଦ୍ଧ ଆଦିବାସୀ ସଂସ୍କୃତି ପରମ୍ପରାକୁ ସମ୍ମାନ। ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟ କଳାର ଝଲକ। ଆନ୍ଧ୍ରପ୍ରଦେଶ ଭୋଗାପୁରମ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ଉଦ୍ଘାଟନୀ ଉତ୍ସବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ। 13,000ରୁ ଅଧିକ କଳାକାରଙ୍କ ଦ୍ୱାରା ଢେମ୍ସା ନୃତ୍ୟ କଳା ପ୍ରଦର୍ଶିତ। ହନିଟ୍ରାପ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସନ୍ଦିଗ୍ଧ ଜୈଶ ଆତଙ୍କୀ ହମିମ ମଣ୍ଡଳ ଓ ମହିଳା ସହଯୋଗୀ ଅର୍ପିତା ସରକାର ଗିରଫ। ରାଜନେତା ଓ ଭିଆଇପିଙ୍କୁ ଫସାଇବାକୁ ଚାଲିଥିଲା ବଡ଼ ଚକ୍ରାନ୍ତ। ପଶ୍ଚିମବଙ୍ଗ ଏସ୍ଟିଏଫ୍ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଜମ୍ମୁ କାଶ୍ମୀର ଆତଙ୍କବାଦୀ ବିରୋଧୀ ଅପରେସନ ତୀବ୍ର। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ କଡ଼ା ନିର୍ଦ୍ଦେଶ। କୁଲଗାମରେ ଆତଙ୍କବାଦୀ ହମଲାରେ ଛତିଶଗଡ଼ର ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବାକୁ ଘେରାବନ୍ଦୀ ଓ ସନ୍ଧାନ ଅଭିଯାନ ଜାରି। ପିଓକେରେ ସ୍ଥିତି ଅଣାୟତ୍ତ। ପାକ୍ ସେନାର ଗୁଳିବର୍ଷାରେ 100ରୁ ଉର୍ଦ୍ଧ୍ୱ ମୃତ, 500 ଆହତ। ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀକୁ ବ୍ୟାନ୍ କଲା ପାକିସ୍ତାନ। ରାୱଲକୋଟରୁ ମୁଜାଫରବାଦ ବିଶାଳ ଲଙ୍ଗ ମାର୍ଚ୍ଚ। ଏମ୍ଇଏର କଡ଼ା ଜବାବ। ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଶୋଷଣ ଅତ୍ୟାଚାର ଏହା ପରିଣାମ। ଲୋକମାନ୍ୟ ତିଲକ ଆୱାର୍ଡରେ ସମ୍ମାନିତ ଏନ୍ଏସ୍ଏ ଅଜିତ ଡୋଭାଲ। ଦେଶ ସୁରକ୍ଷା କ୍ଷେତ୍ରରେ ଅତୁଳନୀୟ ଯୋଗଦାନ ପାଇଁ ମିଳିଲା ସମ୍ମାନ। ପୁନେରେ ଡୋଭାଲଙ୍କୁ ପୁରସ୍କୃତ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶପ୍ରେମୀ ବାଲ ଗଙ୍ଗାଧର ତିଲକଙ୍କ ସ୍ୱରାଜ ଓ ଜାତୀୟତାବାଦୀ ଚିନ୍ତାଧାରାରୁ ପ୍ରେରଣା ନେବାକୁ ଯୁବପିଢ଼ିକୁ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଆହ୍ୱାନ। ଜିଏସ୍ଟି କଲେକ୍ସନରେ ରେକର୍ଡ। ଜୁଲାଇରେ 2,11,205 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ। ଗତବର୍ଷ ଜୁଲାଇ ତୁଳନାରେ 15.4% ଅଧିକ। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ ଦୁଇ ଦୁଇ ଥର ଜିଏସ୍ଟି କଲେକ୍ସନ 2 ଲକ୍ଷ କୋଟି ଟଙ୍କା ପାର। ସବୁ ରାଜ୍ୟରେ ଜିଏସ୍ଟି ସଂଗ୍ରହରେ ବୃଦ୍ଧି। ଦେଶର ମଜବୁତ ଟ୍ୟାକ୍ସ ବ୍ୟବସ୍ଥା, ବଢୁଛି ଲୋକଙ୍କ କ୍ରୟ ଶକ୍ତି। କମନୱେଲ୍ଥ ଗେମ୍ସ 2026 ଦଶମ ଦିନରେ ଭାରତୀୟ ଆଥଲେଟ୍ଙ୍କ କମାଲ। ପଦକ ତାଲିକାରେ ଷଷ୍ଠ ସ୍ଥାନକୁ ଡେଇଁଲା ଭାରତ। ବକ୍ସିଂରେ ପ୍ରୀତି ଓ ଜାସ୍ମିନଙ୍କୁ ଗୋଲ୍ଡ, ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। ସଫଳ ଆଥଲେଟ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ମୋଟ ପଦକ ସଂଖ୍ୟା 30କୁ ବୃଦ୍ଧି।